ଅଷ୍ଟ୍ରେଲିଆ ନ୍ୟୁ ସାଉଥ୍ ୱେଲ୍ସର ରାଜଧାନୀ ସିଡନୀଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ସି-କ୍ଲିଫ୍ ସେତୁ ଭରା ସମୁଦ୍ର ତଟ ସେତୁ। 52 ମିଲିୟନ ଅଷ୍ଟ୍ରେଲିଆନ୍ ଡଲାର ବ୍ୟୟରେ ଏହି ସେତୁର ନିର୍ମାଣ କରାଯାଇଛି। ସି-କ୍ଲିଫ୍ ବ୍ରିଜ୍ ତସ୍ମାନିଆ ସମୁଦ୍ର ନିକଟରେ ନିର୍ମିତ ଏହି ସେତୁ ଇଲୁଆରା ଅଞ୍ଚଳର ଦୁଇଟି ସାମୁଦ୍ରିକ ଗାଁ କୋଲକ୍ଲିଫ୍ ଏବଂ କ୍ଲିଫ୍ଟନକୁ ସଂଯୋଗ କରିଥାଏ। ପୂର୍ବରୁ ଏହି ପର୍ବତମାଳା ଏବଂ ସମୁଦ୍ର ତଟ ମଧ୍ୟରେ ଲରେନ୍ସ ହାର୍ଗ୍ରେଭ୍ସ ଡ୍ରାଇଭ୍ ସେତୁ ଦୁଇଟି ସମୁଦ୍ର ତଟ ଗାଁକୁ ସଂଯୋଗ କରିବାର ମୁଖ୍ୟ ସେତୁ ହୋଇଥିବା ବେଳେ ବାରମ୍ବାର ଏହି ସେତୁରେ ପଥର ଖସିବାରୁ 2003 ମସିହାରେ ଏହି ସେତୁକୁ ସାଧାରଣ ଜନତାଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ଲରେନ୍ସ ହାର୍ଗ୍ରେଭ୍ ଡ୍ରାଇଭ୍ ସେତୁର କିଛି ଅଂଶ ପ୍ରାୟ 220 ମିଟର ଲମ୍ବା ଏବଂ ନୂତନ ସି-କ୍ଲିଫ୍ ସେତୁ ପ୍ରାୟ 445 ମିଟର ଲମ୍ବାକୁ ମିଶାଇ ଏହି ନୂତନ ସେତୁ 2005 ମସିହାରେ ନିର୍ମିତ ହୋଇଥିଲା। ଏ ସେତୁର ନାମକରଣ ପାଇଁ ଇଲୁଆରା ଅଞ୍ଚଳରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ରଖାଯାଇଥିଲା ଏବଂ 11 ବର୍ଷର ଝିଅ ମେକାଞ୍ଜି ରସେଲଙ୍କ ନାମକରଣ ସି-କ୍ଲିଫ୍ ସବୁଠାରୁ ଅଧିକ ଆକୃଷ୍ଟ ହୋଇଥିବାରୁ ଏହି ସେତୁର ନାମ ସି-କ୍ଲିଫ୍ ରଖାଯାଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଅଷ୍ଟ୍ରେଲିଆ ଦେଶ। ଏଇ ଅଷ୍ଟ୍ରେଲିଆ ଦେଶରେ ବର୍ତ୍ତମାନ ଆମେ ଯଦି ସିଡନୀ କଥା କହିବା, ଆମେ ଆସି ସିଡନୀ ସହରରେ ପହଞ୍ଚୁ। ସିଡନୀ ସହରରେ ଥିବା ସବୁଠୁ ଦର୍ଶନୀୟ ସ୍ଥାନ, ସିଡନୀରୁ 80 କିଲୋମିଟର ଦୂର ଗୋଟେ ସବର୍ବ ଅଛି, ଏଇଟା କହନ୍ତି ଏଇ ଏନକ୍ଲିଫ୍ ନା ସି-କ୍ଲିଫ୍ ବ୍ରିଜ୍ ଅଛି, ଯେଉଁଟାକି ଆପଣ କହିବି କ୍ୟାମେରାମ୍ୟାନକୁ ଦେଖେଇବେ କେତେ ସୁନ୍ଦର, ସୌନ୍ଦର୍ଯ୍ୟ ଭରା। ଏପଟେ ପାହାଡ଼, ଏପଟେ ସମୁଦ୍ରର ଢେଉ ଚାଲିଛି। ସତେ ଯେମିତି ଲାଗୁଛି ଭଗବାନ ଏଠି ପ୍ରକୃତିକୁ ସବୁଠୁ ଏଠି ଏକାଥରେ ସବୁ ଯାକ ସାମିଲ କରିଦେଇଛନ୍ତି। Like this place, sir?
Place,
कैसे लग रहा है?
So beautiful. हाँ, एकदम अच्छा लग रहा है। इस जगह एकदम अच्छा है।
मैडम, कैसे लग रहा है? आप यहाँ आए हैं सिडनी में?
एकदम अच्छा लग
अच्छा लग रहा है।
लग रहा है।
अच्छा, feeling happy, okay.
एकदम happy.
This is very good place. I've been living in Sydney since 7 years, and it's one of the best destination, tourist destination. It's awesome.
What's the name of the location?
It's a Sea Cliff Bridge. On the top is the Stanwell Tops, and this is a very favorite spot to take photos, videos, and all everything.
Okay, ma'am.
Yeah, I would say it's a tourist place. So whenever I get any tourist visit here, I bring them here the first time. So I really love this place, and I recommend everyone.
Thank you.
It's my like third time I'm here. Like, I'm loving this place so much. This place is in my heart.
Yeah.
Thank you.
Yeah, this is the first thing we do for all the tourists. They come from back home Nepal, so we bring them here, and all of them love this place.
ଆଜ୍ଞା, ଏଇଟାକୁ କୁହନ୍ତି ସି-କ୍ଲିଫ୍ ବ୍ରିଜ୍ ବୋଲି କୁହନ୍ତି। ଏଇଟା ସିଡନୀର ସାଉଥରେ ଅଛି। ଆମର ଏପଟେ ଓଲୋଗଙ୍ଗ ବୋଲି ଗୋଟେ ଜାଗା ଅଛି, ସେଇଠିକୁ ଯିବା ରାସ୍ତାରେ ଏଇଟା ପଡ଼େ ଏବଂ ବହୁତ ସିନିକ୍। ଏଇ ଯେଉଁ ଡ୍ରାଇଭ୍ଟା, ଏଇଟା ବହୁତ ସିନିକ୍। ଏଠିକୁ ଆମର ତ ବହୁତ ଓଡ଼ିଆ ଲୋକ ଆସନ୍ତି। ପାଖରେ ଗୋଟେ ମନ୍ଦିର ଅଛି, ସେଠିକି ଆସନ୍ତି, ଏଠି ବୁଲିବା ପାଇଁ ଆସନ୍ତି and ଏସବୁ ହୁଏ। ଆଉ ଆପଣ ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା।
ଯେ ଏଇ ଯେଉଁ ଉଲଙ୍ଗନ ବିଚ୍ ହେଉଛି, ସମୁଦ୍ର ତଟ ନିଶ୍ଚୟ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କ ମଧ୍ୟ ଏଇ ଜାଗାଟାକୁ ଆପଣ ନିଜେ ଉପଭୋଗ କରିପାରିବେ। ଭିଡ଼ିଓଗ୍ରାଫର ଜୟଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ସିଡନୀ, ଅଷ୍ଟ୍ରେଲିଆ।